ଢେଙ୍କିକୋଟ:ବଦ୍ରୀ,ନିରଞ୍ଜନ ଓ ପୃଥ୍ୱୀରାଜଙ୍କ ମଧ୍ୟରେ କଡା ଟକ୍କର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ 8 ନମ୍ବର ସ୍ଥଗିତ ଥିବା ଜିଲ୍ଲା ପରିଷଦ ଆସନ ପାଇଁ ମେ 27 ତାରିଖରେ ନିର୍ବାଚନ ହେବ। ଘସିପୁରା ପରି ହେଭିୱେଟ୍ ନିର୍ବାଚନ ମଣ୍ଡଳୀରେ ଢେଙ୍କିକୋଟ ଜୋନ ଜିଲ୍ଲା ପରିଷଦ ନିର୍ବାଚନ ହେଉଥିବାରୁ ଘସିପୁରାର ବର୍ତ୍ତମାନର ବିଧାୟକ ବଦ୍ରୀନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁରଙ୍କ ସମ୍ମାନର ପ୍ରଶ୍ନ ହୋଇଛି। ସେହିପରି ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, କଂଗ୍ରେସ ବ୍ଲକ ସଭାପତି ପ୍ରଭାକର ନାୟକ ଏବଂ ବିଜେପିର ଢେଙ୍କିକୋଟ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ହେବ। ତେବେ ପ୍ରଚାର ଦୃଷ୍ଟିରୁ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳିଥିବା ବେଳେ ଦଳର ପତନ ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହେବା ପରି କଂଗ୍ରେସର ଅବସ୍ଥା ହୋଇଛି। ଏହି ଆସନରେ ପୂର୍ବରୁ କଂଗ୍ରେସ ତିନିଥର, ବିଜେପି ଥରେ ଏବଂ ବିଜେଡି ଦୁଇଥର ବିଜୟୀ ହୋଇ ନିର୍ବାଚନ ବୈତରଣୀ ପାର ହୋଇଛି। ତେବେ 2022 ନିର୍ବାଚନରେ କେଉଁ ଦଳ ବିଜୟ ଶିରିପା ବାନ୍ଧୁଛି, ତାହା ଦେଖିବାକୁ ବାକି ରହିଲା। Bureau report, KD news Odia.
ଟୁଟୁ ଭାଇ ଜିନ୍ଦାବାଦ, ଟୁଟୁ ଭାଇ ଜିନ୍ଦାବାଦ, ଟୁଟୁ ଭାଇ ଜିନ୍ଦାବାଦ,
ଜିତିବ ରେ ଭାଇ ଜିତିବ, ଭାଇ ଜିତିବ। ଆରେ ଜିତିବ ରେ ଭାଇ ଜିତିବ, ଜିତିବ।